ଲଗାତାର ଧରିକି ଜାରି ରହିଛି ଆମର ଏଇ ଲଗାତାର କଭରେଜ ଏବଂ କିଏ କେତେ ଆସନ ପାଇଛନ୍ତି ଏବଂ ତା ପଛରେ ଯେଉଁ ରାଜନୈତିକ ସମୀକରଣ ଅଛି ସେଇଟାକୁ ମଧ୍ୟ ଆଲୋଚନା କରୁଛେ ଏବଂ ଜିତିଥିବା କ୍ୟାଣ୍ଡିଡେଟ୍ମାନଙ୍କ ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ପୁଣି ଥରେ କଟକରୁ ଜିତିଛନ୍ତି ଲୋକସଭା ଆସନ। ଶ୍ରୀଯୁକ୍ତ ମହତାବ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ ଏବଂ ଶୁଭେଚ୍ଛା ବହୁତ ବହୁତ ଆଜ୍ଞା।
ଧନ୍ୟବାଦ।
କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? କେତେ କଡ଼ା ଟକ୍କର ଆପଣଙ୍କୁ ମିଳିଲା ବିଜେପି ଏବଂ କଂଗ୍ରେସଠୁ?
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ଯେତିକି ଭୋଟ ପାଇବା କଥା, ଉଭୟଙ୍କର ଭୋଟକୁ ମିଶାଇ ଦେଲେ ସେତିକି ଭୋଟ ହିଁ ହେଉଛି। ଉଭୟଙ୍କର ଭୋଟ, ମୋର ଟାର୍ଗେଟ ଥିଲା ଉଭୟଙ୍କର ଭୋଟ ଅନ୍ତତଃ 50%ରୁ ଅଧିକ ହେବ ନାହିଁ।
ଆଜ୍ଞା।
ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ତାକୁ ସଫଳତାର ସହିତ ରୋକି ଦେଇପାରିଛନ୍ତି ଏବଂ ଆମର ଭୋଟ 50%ରୁ ଅଧିକ ରହିଛି, ଯାହା ଆମେ 2014 ମସିହାରେ କରିଥିଲେ, 2009 ମସିହାରେ ମଧ୍ୟ କରିଥିଲେ, ଏକାକୀ ଯେତେବେଳେ ନିର୍ବାଚନ ଲଢ଼ିଥିଲେ।
ଆଜ୍ଞା।
ସେ ଦୃଷ୍ଟିରୁ ମୁଁ କହିବି, ଯେଉଁ କଡ଼ା ଟକ୍କର ଶବ୍ଦଟି ବାରମ୍ବାର ବ୍ୟବହାର କରାଯାଉଛି, ଯେଉଁମାନେ 8,000 10,000 ଭୋଟରେ ଜିତିଛନ୍ତି ତାଙ୍କ ପାଇଁ ହୁଏତ କଡ଼ା ଟକ୍କର ହେଇପାରେ, କିନ୍ତୁ କଟକରେ ଆମେ 1,25,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛୁ ଏବଂ ତା ସହିତ 50, more than 50% of the vote casted, ତାଠାରୁ
ନିହାତି ନିହାତି। ଆଜ୍ଞା।
ଭର୍ତ୍ତୃହରି ବାବୁ, ତାହେଲେ ଭର୍ତ୍ତୃହରି ବାବୁ, ତାହେଲେ ଶ୍ରେୟ କାହାକୁ?
ଅଧିକ ଭୋଟ ଆମେ ପାଇଛୁ। ତେଣୁ ଏହାକୁ କଡ଼ା ଟକ୍କର କୁହାଯିବ ନାହିଁ।
ଏଇ ଯୋଉ ଅଙ୍କ କହିଲେ, ତାର ଶ୍ରେୟ କାହାକୁ?
ଶ୍ରେୟ କଟକର ଭୋଟର ଭାଇ ଭଉଣୀ, ଶ୍ରେୟ ଦିଆଯିବ କଟକର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଲଗାତାର ଭାବରେ 1999 ବା 1998 ମସିହା ଠାରୁ ବିଜୁ ଜନତା ଦଳ ପ୍ରତି ଏବଂ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ପ୍ରତି ନିଜର ଆସ୍ଥା ପ୍ରକଟ କରି ଆସୁଛନ୍ତି।
ଶ୍ରୀଯୁକ୍ତ ମହତାବ, ଗୋଟେ ସମୟରେ ଆଜ୍ଞା।
ଶ୍ରେୟ ଦିଆଯିବ ଦଳର ସମର୍ଥକମାନଙ୍କୁ, କଟକର ଭୋଟର।
ନିଶ୍ଚିତ ଶ୍ରୀଯୁକ୍ତ ମହତାବ, ଆଜ୍ଞା।
ମୁଁ ଟିକେ କହିଦିଏ, ଦଳର ସମର୍ଥକମାନଙ୍କୁ, ଦଳର, କୁହନ୍ତୁ।
ନିଶ୍ଚିତ ଶ୍ରୀଯୁକ୍ତ ମହତାବ, ଗୋଟେ ସମୟରେ जो जीता वही सिकंदर କୁହାଯାଇପାରିବ ଏବଂ ଆମେ ସାଂସଦ ଭାବରେ ଆପଣଙ୍କର କାର୍ଯ୍ୟ ମଧ୍ୟ ଦେଖିଛୁ।
କୁହନ୍ତୁ।
ପୁଣି ଥରେ ସାଂସଦ ହେଇକି ଯିବେ, ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଗୋଟେ ଭଲ ସାଂସଦ, ବେଶ ସାଂସଦ ଭାବରେ ମଧ୍ୟ ଆପଣ ଆୱାର୍ଡ ପାଇସାରିଛନ୍ତି।
ହଁ।
ମୁଁ ଗୋଟେ ସମୟରେ ଥିଲା ଯେତେବେଳେ ଟିକେ ଲାଗୁଥିଲା ହୁଏତ ଭର୍ତ୍ତୃହରି ମହତାବକୁ କଟକରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରା ନ ଯାଇପାରେ ଏବଂ ସେ ସମୟରୁ ଏ ସମୟ ପର୍ଯ୍ୟନ୍ତ ଯାତ୍ରା, ଆପଣ ଟିକଟ ପାଇଲେ ଏବଂ ପ୍ରୁଫ୍ କରିକି, ପ୍ରମାଣିତ କରିକି ବି ଦେଖେଇଛନ୍ତି। ଏ ଯାତ୍ରା କେମିତି ଥିଲା ଟିକେ ଜାଣି ନେବାକୁ ଚାହିଁବୁ।
ସମୟ ଅଧିକ ମିଳିଲା ନାହିଁ ପ୍ରଚାର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏପ୍ରିଲ 1 ତାରିଖ ସନ୍ଧ୍ୟାରେ ଆମର ପ୍ରାର୍ଥୀପତ୍ର ଫାଇନାଲ ହେଲା, ନବୀନ ବାବୁ ତାକୁ ଘୋଷଣା କଲେ ଏବଂ 3 ତାରିଖ ଦିନ ନୋମିନେସନ୍ ହେଲା। 3 ତାରିଖରୁ 21 ତାରିଖ ଭିତରେ ଯେତିକି ଦିନ ମିଳିଲା, ସେତିକି ଦିନ ଅକ୍ଳାନ୍ତ ପରିଶ୍ରମ ଆମେ ସମସ୍ତେ କରିଛୁ, ଦଳର ପ୍ରତ୍ୟେକ ନେତା ଓ କର୍ମୀମାନେ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେ ଦୃଷ୍ଟିରୁ ମୁଁ କହିବି, ଯଦି ଆଗରୁ ସେ ସମୟ ସେତିକି ମିଳିଥାନ୍ତା, ଆମେ ଭଲ ଭାବରେ ଆଉ ଟିକେ ଅର୍ଗାନାଇଜ ହେଇପାରିଥାନ୍ତେ,
ନିଶ୍ଚିତ ଭାବରେ।
ଭର୍ତ୍ତୃହରି ବାବୁ, ତାହେଲେ ଆମେ କ'ଣ ବୁଝିବୁ?
ଆମର ଭୋଟ ବ୍ୟବଧାନକୁ ଆହୁରି ଅଧିକ ବଢ଼େଇ ପାରିଥାନ୍ତେ।
ଆପଣ ଯେମିତି କହୁଛନ୍ତି ଯେ ସମୟ ଖୁବ୍ କମ୍ ମିଳିଥିଲା, ସେଥିପାଇଁ ଲୋକଙ୍କ ପାଖରେ ଯେଉଁଭଳି ଭାବରେ ପହଞ୍ଚିବା ଆବଶ୍ୟକ ହେଉଥିଲା ସେଇଭଳି ଭାବରେ ଆପଣ ପହଞ୍ଚି ନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 1 ଲକ୍ଷ ଭୋଟରୁ ଅଧିକରେ ଆପଣ ଜିତିଛନ୍ତି। ପ୍ରକୃତରେ ଏଥିପାଇଁ ଭର୍ତ୍ତୃହରି ମହତାବକୁ ନିଜକୁ ନିଜେ ଶ୍ରେୟ ଦେବେ ନା ଦଳର ସୁପ୍ରିମୋଙ୍କ ପାଇଁ ନା କେବଳ ଲୋକଙ୍କର ଭଲ ପାଇବା?
ମୁଁ କହିବି, ଆମର କଟକର ଭାଇ ଓ ଭଉଣୀମାନେ ବିଜୁ ଜନତା ଦଳ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ହିଁ ଆମେ ଶ୍ରେୟ ଦେବା।
ନିଶ୍ଚିତ। ଶ୍ରୀଯୁକ୍ତ ମହତାବ, ଟିକେ ବ୍ରଡର ଆସ୍ପେକ୍ଟକୁ ଆସିବା। ଯଦି ଟିକେ ଦେଖିବା, ଏଇଥର ଲୋକସଭା ଆସନରେ ଯୋଉ ଚିତ୍ର ରହିଛି, ଆପଣଙ୍କର 20 ଆସନ ଗତ ଥର ଥିଲା, 12 ଆପଣଙ୍କ ହାତକୁ ଆସୁଛି, ମାଇନସ୍ ଷ୍ଟ୍ରେଟ୍ 8ଟି ଆସନ କମି ଯାଉଛି। ବିଜେପି 8 ହାତଉଛି ଏବଂ କଂଗ୍ରେସ ଗୋଟିଏ। ସେପଟକୁ ଯିବାନି, କିନ୍ତୁ 8 ଆସନ କମୁଛି। ଏଇଟା ବି ଗୋଟେ ନିଶ୍ଚିତ ଭାବରେ ଗୋଟେ କ୍ଷୋଭର ବିଷୟ କି କେତେ ସିରିୟସଲି ଏକୁ ନିଆଯିବ?
ଆପଣ ଯଦି ଇତିହାସ ଦେଖିବେ, 20ଟି ଆସନ କଂଗ୍ରେସ ମଧ୍ୟ ଜିତିଥିଲା 1980 ମସିହାରେ।
ଆଜ୍ଞା।
20ଟି ଆସନ କଂଗ୍ରେସ ମଧ୍ୟ ଜିତିଥିଲା 1984 ମସିହାରେ। କେତୋଟି ଆସନ ଜିତିଲା 1989 ମସିହାରେ? କେତୋଟି ଆସନ କଂଗ୍ରେସ ଜିତିଲା 1991 ମସିହାରେ? କିନ୍ତୁ ଏଥର ଯେଉଁ ଆମର 12ଟି ଆସନକୁ ଖସି ଆସିଛି ବିଜୁ ଜନତା ଦଳ, ତାହା ପ୍ରଚଣ୍ଡ ମୋଦି ହାୱା ସତ୍ତ୍ୱେ ବି ଆମେ 12ଟି ଆସନରେ ଜିତୁଛୁ।
ଆପଣ ମାନୁଛନ୍ତି ମୋଦି ହାୱା କୋଉଠି ନା କୋଉଠି ଟିକେ ଡେଣ୍ଟ କରୁଛି କି?
କେବଳ ସେତିକି ନୁହେଁ, ଓଡ଼ିଶାରେ ଶତାଧିକ ଆସନ ଜିତିକି ମଧ୍ୟ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ନିଶ୍ଚିତ ଭାବରେ ଭାରତବର୍ଷ ସାରା ଏଥର ମୋଦିଙ୍କର ସପକ୍ଷରେ ଗୋଟେ ଅଣ୍ଡର କରେଣ୍ଟ ଥିଲା, ତାକୁ ସ୍ୱୀକାର କରିବାକୁ ପଡ଼ିବ, ଅସ୍ୱୀକାର କରିବାର କୌଣସି କାରଣ ନାହିଁ। ଯେଉଁଠି ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ କଂଗ୍ରେସର ସରକାର ହେଲା, କିନ୍ତୁ ସବୁ ପାର୍ଲାମେଣ୍ଟ ଆସନ ସେମାନେ ଜିତୁଛନ୍ତି, ଗୋଟିଏ ଦୁଇଟି ଆସନକୁ ଛାଡ଼ିଦେଲେ। ସେ ଦୃଷ୍ଟିରୁ ଓଡ଼ିଶାରେ ବିଜୁ ଜନତା ଦଳ 12ଟି ପାର୍ଲାମେଣ୍ଟ ଆସନ ଜିତିଲା, ଏହା କିଛି କମ୍ କଥା ନୁହେଁ।
ନାଇଁ, ଗୋଟେ ସମୟରେ ଥିଲା ଶ୍ରୀଯୁକ୍ତ ମହତାବ ଯେ ପଞ୍ଚାୟତ ଇଲେକ୍ସନ ପରେ ଆପଣଙ୍କର ଷ୍ଟ୍ରାଟେଜି ଅଚାନକ ଚେଞ୍ଜ ହେଇଗଲା, ଚେଇଁକି ଯେହେତୁ ଟିକେ ସଜାଡ଼ି ହେଇଗଲେ ଆପଣମାନେ, ଏବଂ ଏଇଟା ଗୋଟେ ସେମିତି ରହିବ କି ୱେକଅପ୍ କଲ୍ ପୁଣି ଥରେ ଆସିବ କି ବିଜେଡି ପାଇଁ?
ଓକେ,